ଦେଖନ୍ତୁ, ମୁଁ ତ ସ୍ୱର୍ଗତ ଅନାଦି ସାହୁଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ପୁଲିସ ମହଲରେ ବିଶେଷ ଭାବରେ ଖାଲି ଏକ ଦକ୍ଷ ପୁଲିସ ଅଫିସର ହିସାବରେ ନୁହେଁ, ତାଙ୍କର ଗୋଟେ ଅପରାଧୀମାନଙ୍କୁ କିପରି ଥଇଥାନ କରାଯିବ ସେଥିରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା ଏବଂ ସେଇ ହିସାବରେ ସେ ଏକ ନିଆରା ପୁଲିସ ଅଫିସର ମୁଁ କହିବି। ଖାଲି ଭଲ ପୁଲିସ ଅଫିସର ନୁହଁ, ଭଲ ମଣିଷ ମଧ୍ୟ ଥିଲେ, ଭଲ ଲେଖକ ଥିଲେ। ପରବର୍ତ୍ତୀ ଜୀବନରେ ମଧ୍ୟ ସିଏ ରାଜନୀତିରେ ଯୋଗ ଦେଇଥିଲେ। ମୁଁ ତାଙ୍କ ସାଙ୍ଗରେ କାମ କରିଛି ପ୍ରତ୍ୟକ୍ଷ ଭାବରେ। କୋରାପୁଟରେ ଯେତେବେଳେ ଏସପି ଥିଲି ମୁଁ, ସିଏ ସେତେବେଳେ ଡିଆଇଜି ଥିଲେ, ସୁନାବେଡ଼ା ଡିଆଇଜି ଥିଲେ ଏବଂ ସେ ସମୟରେ ମୋର ତାଙ୍କର ସଂପର୍କ ସେବେଠାରୁ ବହୁତ ପୁରୁଣା ସଂପର୍କ, 1992-93 ମସିହା କଥା ମୁଁ କହୁଛି। ତାପରେ ଅବଶ୍ୟ କଟକ ଆସିଲା ପରେ ମଧ୍ୟ ସାର୍ଙ୍କ ସାଙ୍ଗରେ ବହୁତ ସମୟରେ ଦେଖା ହେଇଛି। ଇଭିନ୍ ତାଙ୍କ ରାଜନୀତି ଜୀବନରେ ମଧ୍ୟ ଅନେକ ସମୟରେ ଆମେ କଥାବାର୍ତ୍ତା ହଉ। ବହୁତ ଅମାୟିକ ବ୍ୟକ୍ତି ଥିଲେ ଏବଂ ଅନେକ ପ୍ରତିଭାବାନ ବ୍ୟକ୍ତିତ୍ୱ ମଧ୍ୟ ଥିଲେ ମୁଁ କହିପାରିବି। ଖାଲି ପୁଲିସ ଅଫିସର ହିସାବରେ ନୁହେଁ, ଜଣେ ମଣିଷ ହିସାବରେ ମଧ୍ୟ ସେ ଜଣେ ଭଲ ମଣିଷଟିଏ ମଧ୍ୟ ଥିଲେ ସ୍ୱର୍ଗତ ସାହୁ।
ଠିକ୍ ଅଛି, thank you.
ବହୁତ ଦୁଃଖିତ, କାହିଁକି ପିଲାଦିନୁ ତାଙ୍କୁ ଦେଖିଛି। ଅନଡିଭାଇଡେଡ଼ କଟକରେ ଯେତେବେଳେ ଏସ୍ପି ଥାଆନ୍ତି, ବହୁତ ସୁସମ୍ପର୍କ ଥିଲା ମୋ ପିତାଙ୍କ ସାଙ୍ଗରେ ଏବଂ ମୁଁ ବହୁତ ନିକଟରୁ ତାଙ୍କୁ ଜାଣିଥିଲି, ବହୁତ କିଛି ତାଙ୍କଠୁ ଶିଖିଛି ବି ପିଲାଦିନେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଗୋଟେ ରିଫର୍ମ ଆଣନ୍ତି, ମାନେ ଯେଉଁମାନେ ଦଣ୍ଡ ପାଇକରି ଜେଲରେ ଥାଆନ୍ତି, ତାଙ୍କୁ ଆଣିକିରି ଦୋକାନ କରେଇଦେବା, ତାଙ୍କୁ କେଉଁଠି ଲଗେଇ ଦେବାରେ ଭାବୁଛି ଓଡ଼ିଶା ଇତିହାସରେ ଏଇଭଳି ଜଣେ IPS ଅଫିସର କେହି ନଥିବେ ଯିଏକି କେବଳ ଦଣ୍ଡ ଦିଅନ୍ତି ନାହିଁ, କିନ୍ତୁ ତାଙ୍କୁ ରିଫର୍ମ କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି। ତେଣୁ ଆଜି ତାଙ୍କ ପରଲୋକରେ କଟକ ସହର ନୁହଁ, ଏମ୍ପି ଥିଲେ କଟକର, ବ୍ରହ୍ମପୁରର ମଧ୍ୟ ସାଂସଦ ଥିଲେ, ଲମ୍ବା କ୍ୟାରିୟର ଏବଂ ବହୁତ ସଚୋଟ ଅଫିସର ଥିଲେ। ତେଣୁ ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ସାର୍, ଏକାଧାରରେ ସାହିତ୍ୟିକ, ରାଜନୀତିକ, ପ୍ରଶାସନିକ ଅଧିକାରୀ।
ବହୁତ ରୂପ ଥିଲା, ମୁଁ ଅଲଗା ରୂପ ବି ତାଙ୍କର ଦେଖିଛି, ବହୁତ କିଛି ଶିଖିଛି ଏବଂ ଗୋଟେ ଫିଲୋସଫର ମଧ୍ୟ ସେ ଥିଲେ। କାହିଁକି କେହି ଭାବିନଥିଲେ କେବେ ଯିଏ ଦଣ୍ଡ ଦେବା ଅଫିସର ସିଏ ସେଇ ଦଣ୍ଡ ପାଉଥିବା ଜଣେ ଭିକ୍ଟିମକୁ ସୁଧାରିବା ପାଇଁ ଯେଉଁ ଯେଉଁ କଥା ସେ କରିଛନ୍ତି, ବୋଧେ ସେ ଚିରସ୍ମରଣୀୟ ହେଇକି ରହିବେ, ଅନାଦି ସାହୁ ଚିରସ୍ମରଣୀୟ ହେଇ ରହିବେ।